କର୍ଣ୍ଣାଟକରେ ଶପଥ ନେଲା ସ୍ୱାମୀ ସରକାର। କୁମାରଙ୍କ ଅଭିଷେକ ସମାରୋହକୁ ବଳିଗଲା ମୋଦି ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ଗୋଟିଏ ମଞ୍ଚରେ ଡଜନରୁ ଅଧିକ ହାଇ ପ୍ରୋଫାଇଲ ନେତା। ନବୀନ ବି ଜଣାଇଲେ ଅଭିନନ୍ଦନ। କଲବଲ କଲା କାଳବୈଶାଖୀ। ମୂଷଳଧାରା ବର୍ଷାରେ ରାଜଧାନୀ ସମେତ ବେହାଲ ଉପକୂଳ ଓଡ଼ିଶା। ବିଦ୍ୟୁତ ତାର ଛିଡ଼ିବାରୁ 6 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ଠପ୍। ବିମାନ ସେବା ବି ପ୍ରଭାବିତ। ଗରିବଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍କା ଘର ବାହାସ୍ଫୋଟ। ମୁଖ୍ୟମନ୍ତ୍ରୀଙ୍କ 17 ଲକ୍ଷ ଘର ହିସାବ ଉପରେ ପ୍ରଶ୍ନ ଚିହ୍ନ ଲଗାଇଲା ପଞ୍ଚାୟତିରାଜ ବିଭାଗର ଆକ୍ଟିଭିଟି ରିପୋର୍ଟ। ଗ୍ରାଉଣ୍ଡରେ ସତ ପରଖିଲା ଓଟିଭି। କଂଗ୍ରେସକୁ ପାଣ୍ଠି ସଙ୍କଟ। ଆର୍ଥିକ ସମସ୍ୟାରେ ଦେଶର ସର୍ବପୁରାତନ ଦଳ। 5 ମାସ ଭିତରେ ଏଆଇସିସିରୁ ପିସିସି ଶାଖାକୁ ଯାଇନି ଟଙ୍କାଟିଏ ବି ଫଣ୍ଡ। 19ରେ କେମିତି ବିଜେପିକୁ ଦେବ ଟକ୍କର, ବଡ଼ ପ୍ରଶ୍ନ। ବାଲେଶ୍ୱର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ଆରମ୍ଭ। ପ୍ରଥମ ଦିନରେ 350 ଜମାକାରୀଙ୍କ ଆକାଉଣ୍ଟକୁ ପଠାଗଲା ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଟଙ୍କା ଫେରି ପାଇବେ ପ୍ରାୟ 1100 ଜମାକାରୀ। ଏବଂ ସୁଧୁରୁନି ପାକିସ୍ତାନ। ପାକ୍ ସେନାର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ସୀମାରେ ଯୁଦ୍ଧ ଭଳି ସ୍ଥିତି। 48 ଘଣ୍ଟାରେ ଗଲାଣି ନଅ ଜୀବନ। ବର୍ଡରରୁ ଖାଲି ହେଲାଣି 100 ଗାଁ।